ଦେଖୁଛି ବୋଧେ। ଲୁଇ, ଏମିତି ଦିନ ରାତି ଖାଲି ଭୂତ ଫିଲ୍ମ ଦେଖୁଥା, ରାତିରେ ଡର ଲାଗିଲେ ମତେ ଡାକିବୁନି।
ନା ମାମା, ମତେ ଡର ଲାଗୁନି।
ସେତିକି ଭୂତ ପ୍ରେତ ଦେଖିଥା, ଏବେ ଚାଲ ଶୋଇବୁ।
ନା ମାମା, ମତେ ନିଦ ଲାଗୁନି, ତମେ ଯାଅ ଶୋଇବା ପାଇଁ, ମୁଁ ପରେ ଆସିବି।
ହଉ, ଠିକ ଅଛି, ତୁ ପରେ ଆସିବୁ। ଇଏ ପିଲାକୁ ଆଉ ପାରିହବନି, ଆଜିକାଲି ସେ ବହୁତ ଭୂତ ପ୍ରେତ ଦେଖିଲାଣି। ମତେ ଗୋଟେ କିଛି କରିବାକୁ ପଡିବ। ହଁ।
ଓହୋ, ଏତେ ଜଲ୍ଦି କିଏ ଶୋଏ? ଯାଉଛି ମୁଁ ଟିକେ ବାହାରେ ଖେଳି ଆସେ। ହଁ, ମୋ ଫ୍ରେଣ୍ଡର କଣ ପାଟି ଶୁଭୁଛି, ଯାଏ ତାଙ୍କ ସାଙ୍ଗରେ ଖେଳିବି। ଲା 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 ଲା। ହଁ, ଏଠି ମୁଁ କୋଉଠି ଆସିଗଲାଣି? କିଛି ବି ଏ ଜାଗାର ପତା ନାହିଁ। ହଁ, ମୁଁ ଖେଳି ଖେଳିକି ମୁଁ ଏଠିକି ଆସି ଆସିଗଲାଣି। ହଁ, ଏଠି କଣ କିଏ ବସିକି କାନ୍ଦୁଛି, ଯାଇକି ଦେଖେ। ତମେ କିଏ? ତମେ କିଏ? ତମେ କିଏ? କିଏ? ତମେ କିଏ? ତମେ କିଏ?
ମୁଁ ଭୂତ, ମୁଁ ଛାଡ଼ିବିନି ତତେ ଆଜି।
ଆ ଭୂତ, ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ହଁ, ଏଇଟା ମୋର ସ୍ୱପ୍ନ ଥିଲା। ଭଗବାନ, ଭଲ ହେଲା ଏଟା ସ୍ୱପ୍ନ ଥିଲା। ଏବେ ମତେ ଟିକେ ଶୋଷ ଲାଗୁଛି, ଯାଇକି ଟିକେ ପାଣି ପିଇଦେ। ଭଲ ହବ। ହଁ, କିଚେନ ପୁରା ଅନ୍ଧାର ଅଛି, ଯାଇକି ଲାଇଟ୍ ଲଗେଇଦେବି। ଓହୋ, ପାଣି ପିଇଦେ। ମତେ କିଛି ଲାଗୁଛି ମୋ ପଛରେ କିଏ ଅଛି। ହଁ, ଭୂତ, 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 ମତେ ଛାଡ଼ିଦେ, ଭୂତ, ଭୂତ।
ଆରେ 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 ଆରେ, ମୋ ଝିଅ ତ ସତରେ ଡରିଗଲା। ଆରେ, ମୁଁ ତ ମାମା। ଆରେ, ତୁ ଡରିଗଲୁ କଣ ପାଇଁ?
ମାମା, ତମେ ଏମିତି କାହିଁକି ଅଛ?
ମୁଁ ତତେ ଡରେଇବା ପାଇଁ, କାହିଁକି ତ ସବୁବେଳେ ଖାଲି ଭୂତ ଫିଲ୍ମ ଦେଖୁଛୁ, ସେଇଥିଲା କି ଏମିତି ହେଇଥିଲି।
ମାମା, ତମେ ଜାଣିଛ, ମୁଁ ମୋର ସ୍ୱପ୍ନରେ ସେମ୍ ତମ ପରିକା ହିଁ ଗୋଟେ ଭୂତ ଦେଖିଥିଲି।
ସେଇଟା ତୋର ସ୍ୱପ୍ନ ଥିଲା, ଭୂତ ପ୍ରେତ ବୋଲି କିଛି ନାହିଁ। ଦେଖ, ଏଇଟା ହଉଛି ଗୋଟେ ମାସ୍କ, କେବେ ବି ଡରିବୁନି, ଭୂତ ବୋଲି କିଛି ନାହିଁ।
ତା ମାନେ ମାମା, ଭୂତ ପ୍ରେତ କିଛି ନାହିଁ?
ହଁ, ଭୂତ ପ୍ରେତ ବୋଲି କିଛି ନାହିଁ। ଟିଭିରେ ଯାହା ସବୁ ଦଉଛି ସେଗୁଡ଼ା ସବୁ ମିଛ ଘଟଣା। ତୁ ତାକୁ ଦେଖି କେବେ ବି ଡରିବୁନି, ହେଲା? ପିଲାମାନେ, କେବେ ବି ଭୂତ ପ୍ରେତକୁ ଡରିବନି। ଯଦି କିଏ ଅଛନ୍ତି, ସେ ହଉଛି ଭଗବାନ। ଭଗବାନଙ୍କୁ ସବୁବେଳେ ଭରସା ରଖିବ ଆଉ ବାପା ମାଙ୍କ କଥା ଶୁଣିବ, କେବେ ବି କାହାକୁ ଡରିବନି, ହେଲା? ଆଉ ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ
ଭଲ ଲାଗିଥିଲେ ଲାଇକ୍,